ଓଡ଼ିଶାରେ ବହୁତ ସାରା ସିନେମା ଆସୁଛି। ଓଡ଼ିଶା ଦର୍ଶକମାନଙ୍କୁ ଏମିତି କ'ଣ ଭଲ ଲାଗିବ, ଏ ସିନେମାକୁ ଲୋକ ଭଲ ପାଇବା ଦେବେ? କିଏ ଷ୍ଟାରକାଷ୍ଟ ରହୁଛନ୍ତି ଆପଣ?
ଦେଖନ୍ତୁ, ଏଇଟା ଗୋଟେ ଆମେ ଏମିତି କ୍ୟାରେକ୍ଟର ଦେବଦାସୀ ଯୋଉଟା ନେଇଛୁ, ଯୋଉଟାକି ଓଡ଼ିଆ movies, normal movies, comedy, drama ଏଇସବୁଠୁ ପୁରା ଡିଫରେଣ୍ଟ। ଏଇଟା ଗୋଟେ ଆମ ଜଗନ୍ନାଥ ସଂସ୍କୃତି, ଗୋଟେ ମାଇଥୋଲୋଜିକାଲ କ୍ୟାରେକ୍ଟର ନେଇଛୁ ଦେବଦାସୀ, ଯୋଉଟାକି କିଏ କେବେ କରିନାହାନ୍ତି। ଏଇଟା ଫାର୍ଷ୍ଟ ଟାଇମ୍ ହେବାକୁ ଯାଉଛି। ଷ୍ଟାର କାଷ୍ଟ ଆମେ ଏପର୍ଯ୍ୟନ୍ତ ଡିସାଇଡ୍ କରିନୁ। ଆଜି ପ୍ରୋମୋଟା ରିଲିଜ୍ ହବ। ଷ୍ଟାର କାଷ୍ଟ ଦେଖିବା, ସ୍କ୍ରିପ୍ଟ ସରିଲା ପରେ ସେଇ ଅନୁସାରେ ସୁଟେବଲ୍ କ୍ୟାରେକ୍ଟର ଯୋଉଟା, ତାକୁ ହିଁ ନିଆହବ।
ସମସ୍ତେ ଭାବନ୍ତି ଯେ ଆମେ ସୁପରଷ୍ଟାରକୁ ନେବା, ସିନେମା ଆମର ହିଟ୍ ହେବ, ସୁପର ହିଟ୍ ହେବ। କେଉଁମାନେ ନ୍ୟୁ କମରକୁ ନିଅନ୍ତି ବଜେଟ୍ ପାଇଁ, ବଜେଟ୍କୁ ଦେଖିଛନ୍ତି କି ସୁପରଷ୍ଟାରକୁ ଦେଖି?
ନାଇଁ, ଆମେ ବଜେଟକୁ ଦେଖୁନୁ, ଆମେ କ୍ୱାଲିଟି ବେସ୍ଡ ଅଛୁ। ଯେମିତିକି ଏମିତି ଗୋଟେ କ୍ୱାଲିଟି ମେଣ୍ଟେନ୍ କରା ଯୋଉଟାକି ଇଣ୍ଟରନ୍ୟାସନାଲ ଷ୍ଟାଣ୍ଡାର୍ଡରେ ଲୋକ ଦେଖିପାରୁଥିବେ। ଆପଣ ଦେଖନ୍ତୁ, ଆମେ ଓଡ଼ିଆ ହେଇକି କେତେଟା ଓଡ଼ିଆ ମୁଭିଜ୍ ଦେଖୁଛୁ? ଦେଖୁନେ। କାହିଁକି ନା ଆମେ ସେତିକି ଇଣ୍ଟରେଷ୍ଟଟା କ୍ରିଏଟ୍ କରିପାରୁନେ, ଅଡ଼ିଏନ୍ସକୁ ସେତିକି ଆଟେନସନ୍ ଦେଇପାରୁନେ। ତ ଏମିତି ଗୋଟେ ଆମେ କ୍ୟାରେକ୍ଟର ନେଇଛୁ ଯୋଉଟାକି ଦର୍ଶକମାନଙ୍କୁ ସେତିକି ଗ୍ରାବ୍ କରିକି ରଖିପାରିବା। ଆଉ ଏଇଟା ଗୋଟେ ଜଗନ୍ନାଥ ଆଉ ତାଙ୍କ ଭକ୍ତ ଭିତରେ ଗୋଟେ ଇଟର୍ନାଲ ଲଭ୍ ଷ୍ଟୋରି।
ସମସ୍ତେ କହୁଛନ୍ତି କପି ସିନେମା, କପି ସିନେମା। ଏମିତି ମୌଳିକ ସିନେମା ସମସ୍ତେ ଆଣୁଛନ୍ତି, ତାପରେ ଲାଗୁଛି ଦର୍ଶକମାନଙ୍କୁ କପି ସିନେମା। ତ ଏମିତି କ'ଣ ଆପଣ ରଖିଛନ୍ତି ଯୋଉଟା ଲୋକମାନଙ୍କୁ ଲାଗିବନି କପି ସିନେମା ବୋଲି ଏଇଟା ଫାଇଟ୍ ସିନ୍ ଅଛି?
ଦେଖନ୍ତୁ, ମୁଁ ଆପଣଙ୍କୁ ଏତିକି ଗୋଟେ ଆସ୍ୟୋର କରିପାରିବି, ଆମ ମୁଭି ଟୋଟାଲି କପି ହେଇନି, କାହିଁକିନା ଆମ ଷ୍ଟୋରି ଲାଇନ୍ ହିଁ ଅଲଗା। ଆମେ ନର୍ମାଲ ଯେମିତି ଆମେ ଫିଲ୍ମ ଦେଖୁଛନ୍ତି, ସେଇ ଟାଇପ୍ର ଟୋଟାଲି ଷ୍ଟୋରି ନାହିଁ। ବେସ୍ ପୁରା ଅଲଗା। ତାର ସୁଟିଂ ବି ଆମେ ଦୁଇ ତିନିଟା ପ୍ଲେସ୍ ଲାଇକ୍ ମୁମ୍ବାଇ, କାଲକାତା ଏମିତି ସବୁ ରଖିଛୁ। ତ
ଯେମିତି ମରାଠୀରେ ରଖୁଛନ୍ତି ଆପଣଙ୍କର ସିନେମା, SR enterprises ଜଣେ ବମ୍ବେର ଚ୍ୟାନେଲ୍, ଯୋଉଟା ସେମାନେ ଆସିକି ଓଡ଼ିଶାରେ ଏବେ କରିବେ ଯେ ବମ୍ବେରେ ଯେମିତି ଚାଲୁଥିଲା ସିନେମା ସେମିତି ଓଡ଼ିଶାରେ ଚାଲିବ ବୋଲି କ'ଣ ଗ୍ୟାରେଣ୍ଟି ରଖିବେ?
ଦେଖନ୍ତୁ, ବମ୍ବେର ଲାଇଫଷ୍ଟାଇଲ ଆଉ ଆମର ଲାଇଫଷ୍ଟାଇଲ ଭିତରେ ବହୁତ ଡିଫରେନ୍ସ ଅଛି। ଫାର୍ଷ୍ଟ ଅଫ୍ ଅଲ୍, ଆମେ ଗୋଟେ ଯଦି ଆମେ ମୁମ୍ବାଇ ଲୋକଙ୍କୁ ଆମେ ଆଟେନସନ୍ କେମିତି କରିପାରୁଛୁ, ଯଦି ଆମେ ସେତିକି ଷ୍ଟାଣ୍ଡାର୍ଡଟା ମେଣ୍ଟେନ୍ କରିଲେ। ଆମ ଓଡ଼ିଆରେ ସବୁବେଳେ ଫିଲ୍ମି ଡ୍ରାମାଟା ବେଶୀ, ଆମେ ଓଡ଼ିଆ ହେଇକି ବି ଦେଖୁନେ। ତ ଏଇଟା ଫିଲ୍ମି ଡ୍ରାମା ନାହିଁ ନା ମୁଭି ସଙ୍ଗସ୍ ଅଛି। ଏଇଟା ଗୋଟେ ବେସିକାଲି ମାନେ ଗୋଟେ ଆପଣ ସସ୍ପେନ୍ସଟା ଦେଖିବେ, ବାକି ମୁଁ ଆଉ କ'ଣ କହିବି ଆପଣ।
ଲୋକମାନଙ୍କୁ ଗୋଟେ ସ୍ପିରିଚୁଆଲିଟି ଲାଗିବ ନା ଲଭ୍ ସିନ୍ ଲାଗିବ?
ନା, ସ୍ପିରିଚୁଆଲ ଅଛି, ପ୍ଲସ୍ ଆପଣଙ୍କର ଯୋଉଟା କହୁଛନ୍ତି, ମାନେ କ'ଣ କହିବି, ଗୋଟେ ଲଭ୍ ଷ୍ଟୋରି, ଗୋଟେ ଭକ୍ତ ଆଉ ଭଗବାନଙ୍କ ଭିତରେ ସେଟା ଗୋଟେ ଲଭ୍ ଷ୍ଟୋରି ଅଛି। କେମିତି ସେଇଟା ଆପଣ ଦେଖିବେ, ଟିପିକାଲ ଲଭ୍ ଷ୍ଟୋରିଠୁ ପୁରା ଡିଫରେଣ୍ଟ ଅଛି।
ତ କାହାର କାହାର ଲଭ୍ ଷ୍ଟୋରି?
ଜଗନ୍ନାଥ ଆଉ ତାଙ୍କ ଭକ୍ତ, ଦେବଦାସୀ ଯୋଉଟା କ୍ୟାରେକ୍ଟର ନେଇଛୁ।
ତାହେଲେ ସ୍ପିରିଚୁଆଲ ଉପରେ ଏ ଲଭ୍ ଷ୍ଟୋରି ଅଛି?